ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ତରଫରୁ ଆଜି ବଲାଙ୍ଗୀର ଜିଲ୍ଲାରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। 7 ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରିଥିବା ବେଳେ ସରକାର ସେମାନଙ୍କ ଦାବିଗୁଡ଼ିକୁ ତୁରନ୍ତ ପୂରଣ କରନ୍ତୁ ବୋଲି କହିଥିଲେ।
ପୁରୀ ଯାଇଥିଲୁ ଆର୍ ବସ୍ ଷ୍ଟାଣ୍ଡନୁ, ବଲାଙ୍ଗୀର ବସ୍ ଷ୍ଟାଣ୍ଡନୁ ପ୍ରାଇଭେଟ୍ ବସ୍ ନାଇଁ ଚଲବାର୍, ସରକାରୀ ବସ୍ ଚଲୁଛି। ବେଲେ ସେମାନେ ଆମର୍ ଆଡ଼େ ନେଇ ଯିବାର୍ ଯେ ସୋନପୁର ଡିଷ୍ଟ୍ରିକ୍ଟ କିନି ବେଲେ ସୋନପୁର ଆଡ଼େ ନେଇ ଯିବାର୍ ଯେ ଇଟା ଅଛୁ ହଇରାଣ ହେଇଗଲୁନ ଗାଡ଼ି ମଟର ଲାଗି। ସରକାରୀଟା ଚଲୁଛି, ନାଇଁ ଆଏବାର୍, ଆମର୍ଟା ନାଇଁ ଚଲବାର୍। ଆମର୍ଟା ବିନକା ଆଡ଼େ ଯେନ୍ ଯାଉଥିଲା ନେଇ ଯିବା, ସୋନପୁର ଆଡ଼େ ଯାଉଥିଲା ନେଇ ଯିବା, ବୌଦ୍ଧ ଆଡ଼େ ଯାଉଥିଲା ନେଇ ଯିବା। କେନ୍ତା କରି ଯିମୁ? ହେଟା ପଇସା କୁଡ଼ି ସବୁ ସରିଗଲା ଆଜ୍ଞାମାନେ, ଆର୍ ଖାଇବାର୍ ଲାଗି ବି କିଛି ନାଇଁ। ବୁଢ଼ୀମାନେ ଯୁଡ଼େ ତିନିଟା ଆଇଛନ୍, ପଇସା କୁଡ଼ି ନାଇଁ, କିଛି ନାଇଁ, ସେମାନେ ଅସୁବିଧା ଥି ଚଲୁଛନ୍।
ପୂର୍ବତନ ସରକାରରେ ଡ୍ରାଇଭରମାନେ ଅବହେଳାର ଶିକାର ହେଉଥିବା ବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଡ୍ରାଇଭରମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିଲେ। ତେଣୁକରି ଡ୍ରାଇଭର ସମାଜ ତାଙ୍କଠାରୁ ଅନେକ ଆଶାବାଦୀ ବୋଲି କହିଥିଲେ। ତେବେ ଶାନ୍ତି ଶୃଙ୍ଖଳାର ସହ ଡ୍ରାଇଭରମାନେ ଆନ୍ଦୋଳନ କରିଥିବା ବେଳେ ଗାଡ଼ି ଚଳାଚଳ ବନ୍ଦ ରହିବାରୁ ପରିବହନ ଓ ଗମନାଗମନ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଥିଲା।
କି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ହିସାବରେ ଗୋଟେ ଡାକରାଟେ ଦିଆଯାଏ। ତ ଆମେ ବିଗତ 4-5 ବର୍ଷ ହେଲାନ, ପୂର୍ବତନ ସରକାର ଯେତେବେଳେ ଥିଲେ ସେତେବେଳୁ ଆମେ ଦାବିପତ୍ର ଦେଇ ଆସୁଛୁ। ଆଉ କେତେ ଦାବି ଅଛେ, ସେଟା ଆମେ ବହୁତ ଆଶା କରିଥିଲୁ ଆମର ନୂତନ ସରକାର ଆସିଲା ବେଲେ। ଆଉ ଆମର ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍, ଏଛିନ୍ର ମୁଖ୍ୟମନ୍ତ୍ରୀ ମୋହନ ସରକାର, ବିରୋଧୀ ଦଳ ଯେତେବେଳେ ଥିଲେ ସେତେବେଳେ ଆମର ଦାବି ପହେଲା କରି ବିଧାନସଭାରେ ଉପସ୍ଥାପନା କରିଥିଲେ। ତାପରେ ଆମର ଆଶା ଥିଲା ଯେ ଯେହେତୁ ଆମର ଦାବି ଉପସ୍ଥାପନା କରିଥିଲେ, ସେ ହିଁ ନିଜେ ମୁଖ୍ୟମନ୍ତ୍ରୀ ହେଲେ, ତ ଆମେ ଆଶା ଥିଲୁ, ବର୍ଷେ ଅପେକ୍ଷା କଲୁ। ଆଉ ମୁଇଁ ଏଥର ଆମର ବଲାଙ୍ଗୀର ଯେତେବେଳେ ବି ଆସିଥିଲେ ସେତେବେଳେ ବି ଆଜ୍ଞାକୁ ଦେଇଥିଲି। ଆଜ୍ଞା ବି ପଚାରିଥିଲେ ଯେ ଆପଣଙ୍କର ଦାବି ମାନେ କାଣା ଅଛି, ଦିଅ, ସୁନିଶ୍ଚିତ କର୍ମୁ ବୋଇଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।